ଏ ବାଇଆ, ସାଙ୍ଗମାନଙ୍କର ବହୁତ ସାରା କମେଣ୍ଟ ଆସିଛି କି ଭାଇ ବହୁତ ବଢ଼ିଆ ଗୀତ ଗାଉଛନ୍ତି, ଭାଇଙ୍କ ଟୋନ୍ଟା ବହୁତ ସୁନ୍ଦର। ଜଣେ ତ ମାନେ କହିଲେ କି ଭାଇଙ୍କି କହିବ ନା, ସେ ଯେଉଁ ଗୀତଟା ଲାଷ୍ଟ ଟାଇମ୍ ଗାଇଥିଲ ତାକୁ ଆଉ ଟିକେ କରି ଗାଇବେ କହିକି। ସେ ଯାହା ବି ହଉ।
ହଁ, ମୁଁ ବମ୍ବେ ଯାଇଥିଲି ଯେ ମୋତେ ଭଗେଇଦେଲେ।
ଆଉ ଗୋଟେ ଗୀତ ଗାଇଦିଅ ସାଙ୍ଗମାନଙ୍କ ପାଇଁ ତାହେଲେ। ମୋ ପାଇଁ ତ ସବୁବେଳେ ଗାଅ, ଆଜି ସାଙ୍ଗମାନଙ୍କ ପାଇଁ ଗୋଟେ ଗୀତ ଗାଇଦିଅ।
ଗୀତ ଗୋଟେ ଗାଇଦେବି?
ହୁଁ, ଗାଇଲ।
କଣଟା ଗାଇଦେବି?
ଗୋଟେ ଭଲଟେ କିଛି ଗାଅ। ଆଉ ଆକ୍ଚୁଆଲି ରିହାର୍ସ କରିଥିଲେ ଟୋନ୍ଟା ଠିକ୍ ହେଇଥାନ୍ତା। ମୁଁ ଆସୁ ଆସୁ ତମେ ଯେତେବେଳେ ଗୀତ ଗାଇବାରେ ଶୁଣିଲି, ମୁଁ ତମ ଟୋନ୍ ଭଲ କହିକି ମୁଁ କୁହେ, ପ୍ରାୟ ସମସ୍ତେ ବି କୁହନ୍ତି। ଏବେ ତ ସାଙ୍ଗମାନେ ବି ସମସ୍ତେ କହୁଛନ୍ତି କି ଭାଇଙ୍କ ଟୋନ୍ ବହୁତ ବଢ଼ିଆ କହି।
ପ୍ରେମ ରୋଗର ସେ ଗୀତଟା ଗାଇବା ହେଲା।
ହଁ।
ମୁଖଣାଟା ଅନ୍ତରା ବି ଟିକେ ମନ ଅଛି ଯେ।
ଯାହା ଯେତିକି ମନରେ ଅଛି ଗାଇଦିଅ ଆଉ।
ଗୀତଟା ହିଁ ମନେ ପଡୁନି ବା। ଆରେ, मेरे किस्मत में तू नहीं शायद, क्यों तेरा इंतजार करता हूँ, मैं तुझे कल भी प्यार करता था, मैं तुझे अब भी प्यार करता हूँ। मेरे किस्मत में तू नहीं शायद, क्यों तेरा इंतजार करता हूँ, मैं तुझे कल भी प्यार करता था, मैं तुझे अब भी प्यार करता हूँ। मेरे किस्मत में तू नहीं शायद। रोज आती हो तुम ख्यालों में, जिंदगी में भी मेरी आ जाओ। रोज आती हो तुम ख्यालों में, जिंदगी में भी मेरी आ जाओ। एक खुशी मांगी थी जो मैंने तुम्हें, तूने गम भी नहीं दिए अपने, तूने गम भी नहीं दिए अपने। जिंदगी बोझ बन गई अब तो, अब तो ना जीता हूँ ना मरता हूँ।
ମନରେ ପଡୁନି ଆଉ ନା?
ହଁ, ମନେ ପଡୁନି। ମାନେ ଗୀତ ବି ଭୁଲ ଭାଲ ଗାଇଥାଏ, ଯଦି ଭୁଲ ଗାଇଥିବି ତାହେଲେ ଆଡଜଷ୍ଟ କରିଦବ।
ସାଙ୍ଗମାନେ ଆଡଜଷ୍ଟ କରିନେବେ।
ଏମିତି କହିଦବ ତ ଗାଇଦେଲି ଆଉ, ନହେଲେ ଟିକେ ପ୍ରାକ୍ଟିସ କଲେ ହୁଏତ ମନେ ପଡିଯିବ।
ହେଇଯିବ। ହଁ। ଚଳିବ, ଚଳିବ।